ବର୍ତ୍ତମାନ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି। ଖାଇବା ଆସିଛି ଶ୍ୱଶୁର ଘରୁ। ଦେଖୁଛି, ଶ୍ୱଶୁର ଘରୁ ଖାଇବା ଆସିଛି, ସ୍ପେଶିଆଲ ହେଇଥିବ। ଟିଫିନରେ ଅଛି ଏଇଟା, ଟିଫିନ ଭିତରେ ଅଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ ସେଥିପାଇଁ ଗୋଟେ ସର୍ଟସ୍ ଭିଡ଼ିଓ ପକେଇଥିଲି, ଆପଣ ଦେଖିଥିବେ ଯଦି ଜାଣିଥିବେ। ତ ଆକ୍ଚୁଆଲି ତିନିଥର ମୁଁ ଗଲିଣି ରାତିରେ ଭିଡ଼ିଓ ବନେଇବା ପାଇଁ, ମୁଁ ସବୁବେଳେ ଫେରିକି ଆସୁଛି। ଭିଡ଼ିଓ ବନେଇ ପାରୁନି, କୌଣସି କାରଣରୁ ଭିଡ଼ିଓ କ୍ୟାନସଲ୍ ହେଇଯାଉଛି, କରିପାରୁନି। ତ ଏଇଥିପାଇଁ ରାତିରେ ବୁଲି ବୁଲି ପ୍ରବଳ ଶୀତ କାକରରେ କୁହୁଡ଼ିରେ ଥଣ୍ଡା କାଶ ପ୍ରବଳ ହେଇଯାଇଛି, ଆଉ ସେଥିପାଇଁ ଟିକେ ଭଲ ଲାଗୁନି, କଥା ବି କହିପାରୁନି। ଥଣ୍ଡା କାଲି ପ୍ରବଳ ଜୋର ହେଇଥିଲା, ଆଜି ଟିକେ କମିଛି। ତ ସେଥିପାଇଁ ଆଜି ରାତିରେ ପୁଣି ଯାଉଛି ଗୋଟେ ଗୋଷ୍ଟ ବ୍ଲଗ୍ ବନେଇବା ପାଇଁ। ଆଉ ସେଇଟା ଗୋଟେ ବହୁତ ଡେଞ୍ଜରିୟସ୍ ଜାଗାଟେ। ଆଉ ମୁଁ ସେଠିକି ଏକା ଯିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଏକା ଯାଇପାରିବିନି, ପାଖ ସାଙ୍ଗରେ ଜଣେ ଦୁଇ ଜଣ ନେଇକି ଯିବି। ତ ଦେଖିବା କ'ଣ ହେଉଛି, ସେଇଟା ଆପଣ ତ ଟ୍ରେକ୍ ରାଇଡ଼ର ଚ୍ୟାନେଲରେ ଦେଖିବେ। ବର୍ତ୍ତମାନ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି। ଖାଇବା ଆସିଛି ଶ୍ୱଶୁର ଘରୁ। ହଉ, ଖାଇବା ତ ପରେ ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଯାଇଥିଲି କାଲି ଡ୍ୟୁଟି, ତ ମୋର ରାତି 3ଟାରେ ଡ୍ୟୁଟି ସରେ, ଆଉ 3ଟାରେ ମୁଁ ଆଉ ରୁମ୍କୁ ଆସେନି। ତ ମୁଁ ଡ୍ୟୁଟିରୁ ଆସିବା ବେଳେ ମୋତେ ମୋ ରୁମମେଟ୍ ଫୋନ୍ କଲା କି ଶ୍ୱଶୁର ଘରୁ ତା ଗାର୍ଲଫ୍ରେଣ୍ଡ ପଠେଇଛି ଖାଇବା, ମାନେ ଶ୍ୱଶୁର ଘରୁ ଖାଇବା ତାର ଆସିଛି। ଆଉ ମୋତେ ସିଏ ତ ଡ୍ୟୁଟି ପଳେଇଛି, ଖାଇପାରିଲାନି। ମୋତେ କହିଲା ନେଇକି ପଳା ରୁମ୍କୁ, ଖାଇଦେ, ଆଉ ଯାହା ବଳିବ ସେ ଆସିଲେ ଖାଇବ। ଆଉ ତ ଖାଇବା କ'ଣ ଆସିଛି ଦେଖୁଛି। ଶ୍ୱଶୁର ଘରୁ ଖାଇବା ଆସିଛି, ସ୍ପେଶିଆଲ ହେଇଥିବ। ଟିଫିନରେ ଅଛି ଏଇଟା, ଟିଫିନ ଭିତରେ ଅଛି। ଆଉ ଏଇ ବ୍ୟାଗରେ କ'ଣ ଦେଇଛନ୍ତି, ଆ ଭିତରେ ଖୋଲିଲେ ଜଣା ପଡ଼ିବ। ତ ଖୋଲିବା ଖାଇଲା ବେଳକୁ। ତ ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଗାଧୁଆ ପାଧୁଆ କରିସାରେ। ଆଉ ଆଜି ଡ୍ରେସ୍ ପତ୍ର ବି ବହୁତ ଶୁଖେଇ ସଫା କରିବାର ଅଛି। ମୁଁ ଅଲରେଡ଼ି ବତୁରେଇ ଦେଇଛି, ଏ ବତୁରେଇ ହେଇଛି, କାହିଁକିନା ବାତ୍ୟା କ'ଣ ଆସୁଛି, ବର୍ଷା ବର୍ଷା ହେବାର ଅଛି, ଆଉ ଖରା ହେବ କି ନାହିଁ, ଶୁଖିବ କି ନାହିଁ, ସେଥିପାଇଁ ସଫାସୁଫି କାମ ସାରିଦେବା। ଚାଲନ୍ତୁ, ଆଜିର ସିଡ୍ୟୁଲ୍ ଏଇଆ। ଆଉ ଆଜି ଭିଡ଼ିଓ ବନାବାକୁ ଯିବି, ମାନେ ଆଜି କିଛି ଡ୍ୟୁଟି ଫ୍ୟୁଟି ନାହିଁ, ଦିନରେ ଖାଇ ପିଇକି ଶୋଇବି, ପ୍ରପର୍ ରେଷ୍ଟ ନେବି। ତ ଗାଇଜ୍, ବର୍ତ୍ତମାନ ଡ୍ରେସ୍ ସଫା କରି ଶୁଖେଇଦେଲି। ଏବେ ଦେଖିବା କିଚେନ୍ର ଅବସ୍ଥା କ'ଣ। ଯାହା ଅଛି ଟିକେ ସଫାସୁତୁରା ନ କରିଦେଲେ ଆଉ ଟାଇମ୍ ମିଳୁନି ନା କାମରେ, ସେ ବି କାମରେ ବିଜି, ମୁଁ ବି ବିଜି। କିଚେନ୍ର ଅବସ୍ଥା ବହୁତ ଖରାପ, ଏସବୁ ସଫାସୁତୁରା ହେବ। ଆଉ ଏ ଭାଇ ଦେଖନ୍ତୁ, ଏତେ ସାରା ବାସନ ପଡ଼ିଛି, ଆକୁ ମାଜିବା ପାଇଁ ପଡ଼ିବ। ନ ମାଜିଲେ ଏମିତି ପଡ଼ିଥିବ। ହଉ ହଉ, ମାଜିଦେବା ଟିକେ। ଆଉ ଗାଇଜ୍, ଏବେ ଦେଖନ୍ତୁ, ବାସନ ଫାସନ ସବୁ ମାଜିକି ରଖିଦେଲି, କିଚେନ୍ ବି ପୁରା ସାଫ ସୁତୁରା ହେଇଗଲା। ତ ଏବେ ଟିକେ ଭଲ ଲାଗୁଛି, କ୍ଲିନ୍ ଲାଗୁଛି। ଏବେ ଗାଧେଇ ପାଧେଇକି ଶ୍ୱଶୁର ଘର ଯେଉଁ ଦେଇଛନ୍ତି ଖାଇବା, ତ ଖାଇବା। ତ ଗାଇଜ୍, ବର୍ତ୍ତମାନ ଗାଧେଇ ପାଧେଇକି ସବୁ ସଫାସୁତୁରା କରିକି ଏବେ ରେଡ଼ି ଖାଇବା ପାଇଁ। ଏବେ ଦେଖିବା ଶ୍ୱଶୁର ଘରୁ କ'ଣ ଖାଇବା ଆସିଛି, ଗର୍ଲଫ୍ରେଣ୍ଡ ତାର କ'ଣ ରୋଷେଇ କରିକି ଦେଇଛି ଆଉ କେମିତି ଲାଗୁଛି ମୁଁ କହିବି। ତ ଦେଖନ୍ତୁ, ଗୋଟେ ଟିଫିନ୍ ଆସିଛି, ଇଏ ଏକାଥରେ 2 ଜଣ ପାଇଁ ଆସିଛି ଆଉ ଡିନର୍ ପାଇଁ ବି ଆସିଛି। ଟିଫିନ୍ଟା ଭାବୁଛି ମୁଁ ତା ପାଇଁ ରଖିଦେବି, ହଁ ଏଇଟା ମୁଁ ଖାଇଦେବି, ନହେଲେ ସିଏ ଜରି ଫରି ଖୋଲିକି ଖାଇବା ପାଇଁ ଇରିଟେଟ୍ ହୁଏ। ତ ଏଇଟା ମୁଁ ଖାଇବି, ସେଇଟା ସେ ଖାଇବ। ଆଉ ତ ଗାଇଜ୍ ଦେଖନ୍ତୁ, ଖାଇବା କ'ଣ କ'ଣ ଆସିଛି। ଭାତ, ଏଇଟା ହେଲା ଲାଉ ପାଣି କଖାରୁ, କ'ଣ ଏଇଟା ଲାଉ ନା ପାଣି କଖାରୁ ରାଇ କ'ଣ ଗୋଟେ କହିଲେ ମୁଁ ବୁଝିପାରିଲିନି। ଏଇଟା ଡାଲମା, ଯେହେତୁ ଆଜି ସୋମବାର ସବୁ ଭେଜ୍, ତା ସହିତ ପାମ୍ପଡ଼। ଆଉ ଖାଇବା ଆଜି ଜମିଗଲା ପୁରା, ବଢ଼ିଆ ଟେଷ୍ଟି ଖାଇବା, ଘର ଖାଇବା। ଏମିତି ଖାଇବା ଯଦି ସବୁଦିନ ମିଳିବ ତାହେଲେ ଆମେ ପୁରା ଶାନ୍ତିରେ ଖାଇବା, ଆଉ କିଛି ଟେନସନ୍ ନାହିଁ। ବଢ଼ିଆ ଲାଗୁଛି। ଟଙ୍କା ଘର ଖାଇବା ଯେହେତୁ ବଢ଼ିଆ ଲାଗିବ। ଆମେ ତ ଘର ଖାଇବା ଖାଇବା ପାଉନୁ, ଦୁର୍ଭାଗ୍ୟ ଆମର। ତ ଗାଇଜ୍, ଆଜି ଆମ ରୁମ୍ରେ ମିଲନ ଭାଇ ଆଉ ସୁକୁଲ ଭାଇ।
ନମସ୍କାର।
ତାଙ୍କର ପୂର୍ବ ଭିଡ଼ିଓକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେଥିପାଇଁ ଗୋଟେ ରିପ୍ଲାଏ ଭିଡ଼ିଓ ବନେଇବା ପାଇଁ ଆସିଥିଲେ। ତ ଆମ ରୁମ୍ ଆମର କେମିତି ଲାଗିଲା କୁହ?
ରୁମ୍ ତ ଓଭରାଲି ଆମ ପାଇଁ ତ ଭଲ, କିନ୍ତୁ କିଛି ମାନେ ଯେମିତିକି ଆମର ଭଉଣୀ ମାନେ ଆସିଲେ କି ଘର ଲୋକ ଆସିଲେ, ତାଙ୍କ ପାଇଁ ତ ଭଲ ନୁହଁ।
ଆମର ଆମର ଗରିବ ଗରିବ ଲୋକ, ଗରିବ ଘର, ଆମେ ଆଫୋର୍ଡ କରିପାରିବୁନୁ ଲକ୍ଜୁରୀ ରୁମ୍।
ଆପାର୍ଟମେଣ୍ଟ।
ସେଟା ତ ଜାଣିଥିବ କେତେ ପଇସା ଲାଗୁଥିବ।
ଭୁବନେଶ୍ୱରରେ ତ ଘର ଭଡା ଭାଇ।
ମୁଁ ଟିକେ କହିଦେ।
ଆମେ କାହିଁ
କୋଉ ଭଳିଆ ଘର କୋଉ ଭଳିଆ ଘରଟେ ସେଦିନ କୋଉ ଭଳିଆ ଘର ହେଇଛି?
ଭୁବନେଶ୍ୱର କଥା ହେଲା, ମୁଁ ବ୍ଲଗ ଭିଡିଓରେ ଦେଖିଥିଲି ତମର। କେମିତିଆ ଘର, ସେ ବାଥରୁମ ଫାଥରୁମ ପାଇଁ ବି କେତେ କଣ, ସେଇ ଚାରି ପାଞ୍ଚ ଜଣ use କରୁଛନ୍ତି।
ନାଇଁ, ଚଳିବ। ଆମର ତ ଆମର ଫ୍ରିଡମ ଦରକାର।
ଆମର ଟିକେ ଫ୍ରିଡମ ଦରକାର ଏଠି। ଫ୍ରିଡମ ଅଛି।
ତାଠୁ ବେଟର ଆଉ ତ ଗୁହାଳଟା ଭଲ। ସେ ବାଥରୁମ ଯୋଉ ଭଳିଆ ହେଇଛି, ମୁଁ ଭିଡିଓରେ ଦେଖିଥିଲି। ମୁଁ କହିଲି ଏଇଟା ଫ୍ରିରେ ଦେଲେ ବି ତମେ ନିଅନି ଏଇଟା।
ସେଇ କଥା ତ।
ଦେଖ, ଏଇଭଳିଆ ରୁମ ରେ ଭଲ ନିଦ ଆସେ। ଆମର ମେନ୍ ହଉଛି ଆମ ରାତିରେ ଭଲ ନିଦ ଆସେ।
ବ୍ୟାଚଲର ବ୍ୟାଚଲର ପିଲା ଆମର କଣ
ଭୁବନେଶ୍ୱରରେ ରୁମ ଖୋଜିବାଟା ମାନେ ପାଣି ଭିତରେ ସାବୁନ ଯେମିତି ଖୋଜିବାଟା ନାଇଁ କି, ଏମିତି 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 ହଉଥିବ, ଉଣ୍ଡାଳି ହଉଥିବ, ସେଇଭଳିଆ।
ହଜିଗଲା ପରେ।
ପଇସା ଏତେ କାଇଁ?
ନାଇଁ।
6 ଟଙ୍କା 9 ଟଙ୍କା ହେଇଯିବ ନହେଲେ।
ଅଯଥା ଘର ଭଡାରେ କାହିଁ ପଇସା ଖର୍ଚ୍ଚ କରିବ ସେ ପଇସା?
ଇନକମ କରିବା ତ ଆଉ।
ଆମର କେବଳ ମାନେ କଣ ଗୋଟେ ଆଶ୍ରୟ ଦରକାର, ଶିଶିର ଫିସିର ପାଣି ଫାଣି ନ ପଡୁ, ବାସ୍, that's it।
ଗୋଟେ ଛାତ ଦରକାର।
ଆମେ ପୁଅ ପିଲା ସବୁଠି ଆଡଜଷ୍ଟ କରିଦବୁ।
ଆଡଜଷ୍ଟ କରିଦବୁ।
ଆଉ ଆମେ ବହୁତ ମାନେ କଣ?
ମଶାଣି ଫସାଣି ଯାଇକି ଶୋଇ ପଡୁଛୁ।
ବହୁତ ଲୋ ଲେବୁଲରେ ଆସିଛୁ, ଏତେ ବି ଆମେ ରିଚ୍ ଫ୍ୟାମିଲି ନୁହେଁ।
ଆମେ ଜିରୋରୁ ହିରୋ ହବା ପାଇଁ ମିଶନ ଚାଲିଛି।
ଟ୍ରାଏ
ଆପଣ ମାନଙ୍କୁ ଭଲ ପାଇବା ଯଦି ରହିବ, ତାହେଲେ ଏ ଜାଗାରୁ ଏ ଜାଗା ପହଞ୍ଚିବୁ।
ଏ ଘରଟାକୁ କିଣିଦବା।
ହଁ, ନା, ଆମେ ଏଇଟା କିଣିବାନି।
କିଣିବା ମୋର ଇଚ୍ଛା ନାହିଁ।
ମାଲିକ
ଭୁବନେଶ୍ୱରରେ ରହିବାକୁ ଜମା ଇଚ୍ଛା ନାହିଁ, ଜାଣିଛୁ ନା?
ଆମେ ଆମ ଗାଁରେ ହିଁ ଭଲ ଘର କରିକି ରହିବା।
ହଉ, ତ ଆଜି ଯିବାର ଅଛି କୋଉଠିକି, ସେଇଟା ଆଗକୁ ଗଲେ ଜାଣିପାରିବେ। ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, 7ଟାରେ ମୁଁ ବାହାରିବି।
ଆମେ ବି ବାହାରିବୁ।
ଗଲେ ଆପଣ ଦେଖିବେ।
ତମେ ଆଉ ଗୋଟେ ଖୁସି ଖବର ତମେ କହିଲନି।
ଖୁସି ଖବର?
ତମର ଏଟା କଣ ଗୋଟେ ମାଇକ୍ ଆସିବ, କଣ ହଲିଲ୍ୟାଣ୍ଡ?
ହଲିଲ୍ୟାଣ୍ଡ ଗୋଟେ ମାଇକ୍।
ହଲିଲ୍ୟାଣ୍ଡ ମାଇକ୍ ଆଜି ଆସିବାର ଅଛି, ଦେଖିବା କେତେବେଳେ କଣ ଆସୁଛି।
ଆଉ ଭଏସ ର କିଛି ମାନେ
ତାକୁ ମୁଁ ଅପେକ୍ଷା କରୁଛି।
ପ୍ରୋବ୍ଲେମ ହବନି।
ପ୍ରୋବ୍ଲେମ ହବନି ପୁରା। ଏଇଟା ଇଏ କରିଦବା।
ଅଠା ମାରିଦବା।
ଅଠା ନାଇଁ, ଇଏ ପୁରା ତ ଭାଙ୍ଗିନି ନା, ସୋଲ୍ଡରିଂ କରିଦବା।
ଭାଙ୍ଗିଗଲା।
ସୋଲ୍ଡରିଂ କେମିତି କରିବ ପ୍ଲାଷ୍ଟିକ ଟା? ଫେଭିକ୍ୱିକ୍ ମାରିଦବା ନହେଲେ।
ଫେଭିକ୍ୱିକ ରେ ଲାଗିଯିବ।
ଦେଖୁନ କେମିତି ଭାଙ୍ଗିଗଲାଣି ଏଇଠି ବା।
ଫେଭିକ୍ୱିକ ଲଗେଇଦବା ଆଉ।
ୟୁଟ୍ୟୁବ ରୁ ପଇସା ଆସିନି, ସେଇଟା ଭାଙ୍ଗି ସାରିଲାଣି, କଣ କହିବ?
ହଉ, ଆଜି ମୋର ମାଇକ୍ ଆସିବାର ଥିଲା। ମାଇକ୍ କୋଉ ମାଇକ୍ କଲେ ମିଡିଆ ବାଲା ଭଳିଆ ବୁମ୍ ଧରିକି ଗୋଟେ ନୂଆ ଟାଇପର ଭିଡ଼ିଓ ବନେଇବା ପାଇଁ ଆଜି ଭାବିଥିଲି, କିନ୍ତୁ ଆଜି ଭିଡ଼ିଓ ବନେଇବା ଗଲା ବେଳକୁ ମାଇକ୍ ଏଯାଏଁ ଆସିନି, ସନ୍ଧ୍ୟା ହେଲାଣି।
ସେଇଟା? ବୁମ୍ ବି ଆସିବ, ହଲିଲ୍ୟାଣ୍ଡ ର ଇଏ
କେତେବେଳେ?
ନା, ସେଇଟା ବି ସେଇ ଗୋଟେ ନା
ବି ଆସିବ।
ହଲିଲ୍ୟାଣ୍ଡ ସବୁଠୁ ବେଷ୍ଟ ମାଇକ୍, ଯେତେ ମାଇକ୍ ଅଛି ହଲିଲ୍ୟାଣ୍ଡ, ଡିଜିଆଇ ଆଉ ବୋୟା।
ଅଲଗା? ବୋୟା ବୋୟା।
King of mic.
King of mic.
ସେଟା ସବୁଠୁ ମାନେ ଇଏ ମାଇକ୍ ଟା ନା, ବହୁତ କମ ଦେଖିଛି।
ବୋୟାର ୱାୟାର ବାଲା ମାଇକ୍ ଭଲ, ଆଉ ୱାୟାରଲେସ୍ ଭଲ ନୁହେଁ।
ଯୋଉ କଣ ସେଇଟା ବୟା M1
ତ ସବୁଠୁ ବେଷ୍ଟ ହଲିଲ୍ୟାଣ୍ଡ। ଆଜି ଆମେ ହଲିଲ୍ୟାଣ୍ଡ ମାଇକ୍ ଅନବକ୍ସିଂ କରିବା ଆଉ ଟିକେ ପରେ, ଯଦି ଆଜି ଆସିଲା, ନହେଲେ କାଲି ଆଉ। ଓକେ, ତ ବାହାରିବା ଭିଡ଼ିଓ ବନେଇବା ପାଇଁ। ଏବେ ତାଙ୍କୁ ଦବା ବିଦାୟ, ସେ ତାଙ୍କ ଘରକୁ ଯାଇକି
ଆମେ ବି ବାହାରିବୁ।
ଅଠା ମାରିଦବା ମ ଏଇଟା।
ଆଉ କୋଉ ଜାଗାକୁ ଯାଉଛି ସେଟା ଆଉ ଟିକେ ପରେ ଦେଖିବେ, ଟିକେ ୱେଟ୍ କରନ୍ତୁ, ଆଉ ଟିକେ, ଆଉ ଟିକେ, ଟିକେ।
ଟିକେ ଟିକେ।
ତ ଗାଇଜ୍, ଏବେ ଆମେ ଅଛୁ, ରାତି 12ଟା 10-15 ହେଲାଣି। ଆମେ ପୁରା ସେଇ ଗାଁ ସେଣ୍ଟରରେ ଅଛୁ। ମାନେ ଦେଖନ୍ତୁ, ଏପଟକୁ ଦେଖନ୍ତୁ, କୋଉ ଭଳିଆ କୁହୁଡ଼ି, ଅନ୍ଧାର, କେହି ଗୋଟେ ବି ଲୋକ ନାହାନ୍ତି, ଯାହା ଖାଲି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଏପଟେ ବି ସେମିତି ଦେଖନ୍ତୁ। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ୟାଠୁ ଆହୁରି ଭୟଙ୍କର। ତ ସେଇ ଭିଡ଼ିଓ ତ ଆପଣ ଦେଖିବେ ଟ୍ରେକ୍ ରାଇଡ଼ର ଚ୍ୟାନେଲରେ। ବର୍ତ୍ତମାନ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ସେଇ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ଆମେ ଯାଉଛୁ ଲୋକେସନ୍ ଉପରକୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।